ହିନ୍ଦୁ ଧର୍ମ ଅନୁଯାୟୀ ସପ୍ତାହର ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ଦେବୀ ଦେବତାଙ୍କୁ ସମର୍ପିତ କରାଯାଇଥାଏ। ବୁଧବାର ଦିନକୁ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଏବଂ ଦେବୀ ଦୁର୍ଗାଙ୍କୁ ସମର୍ପିତ କରାଯାଇଛି। ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି, କାର୍ଯ୍ୟରେ ସଫଳତା ଓ ସଙ୍କଟରୁ ମୁକ୍ତି ମିଳିବା ସହ ବିଘ୍ନହର୍ତ୍ତାଙ୍କ ବିଶେଷ କୃପା ଲାଭ ହୋଇଥାଏ। ବୁଧବାର ଗ୍ରହର ରାଜକୁମାର ବୁଧଦେବଙ୍କ ସହ ମଧ୍ୟ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାଶିରେ ବୁଧର ସ୍ଥିତି ଦୁର୍ବଳ ଥିଲେ ଶୁଭ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ। କଥା କହିବାରେ ସମସ୍ୟା, ସ୍ମୃତିଶକ୍ତି ଦୁର୍ବଳ, ବୁଦ୍ଧିହୀନତା ପ୍ରଭୃତି ଲକ୍ଷଣ ଦେଖାଦେଇଥାଏ। ଯେଉଁ ବ୍ୟକ୍ତିଙ୍କ ରାଶିରେ ବୁଧ ଶକ୍ତିଶାଳୀ ଥାଏ, ସେମାନେ ବୁଦ୍ଧିମାନ, ବାକ୍ଚାତୁର୍ଯ୍ୟରେ ପରିପୂର୍ଣ୍ଣ, ସଫଳ ବ୍ୟବସାୟୀ ହୋଇଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରରେ ଏପରି କିଛି ଉପାୟର ବର୍ଣ୍ଣନା ରହିଛି, ଯାହାଦ୍ୱାରା ଚାକିରି ଏବଂ ବ୍ୟାପାରରେ ସଫଳତା ମିଳିବା ସହ ରାଶିରେ ବୁଧ ଗ୍ରହ ମଜବୁତ ହୋଇଥାଏ ଏବଂ ଜୀବନରେ ସମସ୍ତ ବାଧାବିଘ୍ନରୁ ମୁକ୍ତି ମିଳିଥାଏ। ତେବେ ରାଶିରେ ବୁଧ ଗ୍ରହର ସ୍ଥିତିକୁ ଦୃଢ଼ କରିବା ପାଇଁ ଏହି ଉପାୟ ଫଳପ୍ରଦ ହୋଇଥାଏ। ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ବୁଧବାର 21 ଯୋଡ଼ି ଦୁବଘାସ ଅର୍ପଣ କରନ୍ତୁ। ପ୍ରତି ଦୁବଘାସ ଅର୍ପଣ କରିବା ପରେ ଓମ୍ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଚାକିରି ଏବଂ ବ୍ୟବସାୟ ରାସ୍ତାରେ ଆସୁଥିବା ବାଧାବିଘ୍ନ ଦୂର ହେବା ସହ ପ୍ରଗତିର ମାର୍ଗ ଖୋଲିଥାଏ। ବୁଧବାର ଶିକ୍ଷାର୍ଥୀମାନେ ଶ୍ରୀ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରିବା ଦ୍ୱାରା ସେମାନଙ୍କର ବୌଦ୍ଧିକ ବିକାଶରେ ସହାୟକ ହୋଇଥାଏ। ପଢ଼ାରେ ରୁଚି ଆସିବା, ଏକାଗ୍ରତା ବୃଦ୍ଧି ହେବା ସାଙ୍ଗକୁ ଚିଡ଼ଚିଡ଼ାପଣ ରୁହେନି। ଶ୍ରୀ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରିବା ଦ୍ୱାରା ପାପୀ ଗ୍ରହମାନଙ୍କ କୁପ୍ରଭାବରୁ ମୁକ୍ତି ମିଳିଥାଏ। ବୁଧବାର ଦିନ ସବୁଜ ମୁଗ ଡାଲି ଦାନ କରନ୍ତୁ। ଭୋଜନରେ ସବୁଜ ମୁଗ ଡାଲି ସେବନ କରିବା ଦ୍ୱାରା ରାଶିରେ ବୁଧ ଗ୍ରହ ମଜବୁତ ହୋଇଥାଏ। ଶିବଲିଙ୍ଗ ଉପରେ ସବୁଜ ମୁଗ ଅର୍ପଣ କଲେ ଚାକିରି ଏବଂ ବ୍ୟାପାରରେ ଦେଖାଦେଉଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଜୀବନରେ ଆର୍ଥିକ ସମସ୍ୟା ଦେଖାଦେଉଥିଲେ ବୁଧବାର ଋଣହର୍ତ୍ତା ଶ୍ରୀ ଗଣେଶଙ୍କ ସ୍ତୁତି ପାଠ କରିବା ସହ ଆରତି କରନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଭାଗ୍ୟ ସାଥ ଦେଉନଥିଲେ ବୁଧବାର ଗୁରୁଙ୍କୁ ସବୁଜ ଘାସ ବା ପାଳଙ୍ଗ ଖାଇବାକୁ ଦିଅନ୍ତୁ। ଏପରି କଲେ ସମସ୍ତ ଦେବୀ ଦେବତାଙ୍କ ଆଶୀର୍ବାଦ ମିଳିବା ସହ ରାଶିରୁ ଗ୍ରହଦୋଷ ଦୂର ହୋଇଥାଏ। ଅତିକ୍ରମେ ଏହି ଉପାୟ 11ରୁ 15 ବୁଧବାର ପର୍ଯ୍ୟନ୍ତ କରିବା ଉଚିତ। ବୁଧବାର ଶ୍ରୀ ଗଣେଶଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ଶାମି ପତ୍ର ଏବଂ ଦୁବଘାସ ଅର୍ପଣ କରନ୍ତୁ। ବିଘ୍ନହର୍ତ୍ତାଙ୍କୁ ଶୀଘ୍ର ପ୍ରସନ୍ନ କରିବା ଏବଂ ବ୍ୟକ୍ତିର ସମସ୍ତ ମନୋକାମନା ପୂର୍ଣ୍ଣ କରିବା ପାଇଁ 21ଟି ଦୁବଘାସର ଗୋଟିଏ ଗଣ୍ଠି ତିଆରି କରାଯାଏ। ଏହିପରି 21ଟି ଗଣ୍ଠି ତିଆରି କରି ଶ୍ରୀ ଗଣେଶଙ୍କ ମସ୍ତକରେ ଅର୍ପଣ କରାଯାଏ। ବୁଧବାର ବୁଧ ଗ୍ରହଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଏହା ବ୍ୟବସାୟ ଏବଂ ଚାକିରି ମିଳିବାର ସମ୍ଭାବନା ବୃଦ୍ଧି କରିବା ସହ ପ୍ରଗତିର ମାର୍ଗ ଖୋଲିଥାଏ।